ଅନ୍ଧାରରେ ଥିଲା ଅଭାବୀ ପରିବାର, କଷ୍ଟ ଭୋଗୁଥିଲା ପୁଅ, ସନ୍ତୁଳି ହେଉଥିଲା ସଂସାର। ଟଙ୍କା କେଉଁଠୁ ଆସିବ, କେମିତି ହେବ ଅସ୍ତ୍ରୋପଚାର, ଘାରିଥିଲା ଚିନ୍ତା। ଆଶାର ଆଲୋକ ଦେଖାଇଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ବଲାଙ୍ଗୀର ମୁରିବାହାଲ ଫଟାମୁଣ୍ଡା ଗାଁର ଧନପତି ବେହେରା କ୍ୟାନ୍ସରରେ ପୀଡ଼ିତ ଥିଲେ। ଏତିକି ବେଳେ ନବୀନଙ୍କ ସ୍ମାର୍ଟ ଭିଜନ ଦେଖାଇଥିଲା ନୂଆ ଆଶା। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବା ପରେ ଚିକିତ୍ସା ଆଶା ବଢ଼ିଥିଲା। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଧନପତି। ସ୍ମାର୍ଟ କାର୍ଡ ଦେଖାଇବା ପରେ ମାଗଣାରେ ହୋଇଛି ଅସ୍ତ୍ରୋପଚାର। ରାଜ୍ୟ ସରକାରଙ୍କ ଯୋଜନାରୁ ଉପକୃତ ହୋଇ ମାଗଣାରେ ଚିକିତ୍ସିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧନପତିଙ୍କ ପରିବାର।
ସେନେ ପଇସା ପତର କିଛି ନି, ଡାକ୍ତର ନେ ସବୁ ଟ୍ରିଟମେଣ୍ଟ ସେମାନେ କଲେ। କିଛି ଗ୍ରୁପ ଦେଖି ଆମେ କିଛି ନେଇ ପାଉ, ସେମାନେ ସାହାଯ୍ୟ ଯାହା କରୁ କିଛି ମୋର୍ ପତିକେ ନେଇ ନେଇଥି। ଓଡ଼ିଶା ସରକାର କେ ଯାହା ନମସ୍କାର।
ଚେକଅପ୍ କଲା ପରେ ଏଇଟା ତ କ୍ୟାନ୍ସର ଅଛି ବାବୁ, ନାଇଁ ତ 2-2.5 ଲକ୍ଷ ଟଙ୍କା ଲାଗିଯିବା, ଆର୍ ତମେ କେମିତି କରବା, ତମେ ତ ଗରିବ ଲୋକ, ନେଇ ପାର ଏଇ ହସ୍ପିଟାଲରେ ବୋଲେ ସେ ଆଜ୍ଞାଟି କହିଲେ। ଆର୍ ବିଏସ୍କେୱାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଆଜ୍ଞାଙ୍କର ଫଟୋ ଲାଗିଥିଲା। ତାପରେ ଦେଖିନି, ମୁଇଁ ସିକ୍ୟୁରିଟି ଗାର୍ଡ଼କେ ପଚାରିନି, "होगा, क्यों नहीं होगा, अब बात करो बिलिंग काउंटर में।" ତାପରେ ଯେତେ ଟଙ୍କା ଖର୍ଚ୍ଚ ହେବା ଓଡ଼ିଶା ସରକାର ରହିପାରବା ବୋଲି ସେ ଆଜ୍ଞା କହିଲେ।
ସାହା ହେଲା ସ୍ମାର୍ଟ କାର୍ଡ। ଧନପତିଙ୍କ ଅପରେସନ ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରୁ 1,60,000 ଟଙ୍କା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାର ପ୍ରଥମ ବ୍ୟକ୍ତି ଭାବେ ଧନପତିଙ୍କୁ ରାଜ୍ୟ ସରକାର ମାଗଣା ଚିକିତ୍ସା ଯୋଗାଇ ଦେଇଛନ୍ତି।
1 ସେପ୍ଟେମ୍ବରରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ରିଭ୍ୟାମ୍ପ ଭର୍ସନ ସ୍ମାର୍ଟ କାର୍ଡ ଯେଉଁଟା ଆରମ୍ଭ କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ତାରିଖ ଦିନ ତାକୁ ଜିଲ୍ଲାରେ ମଧ୍ୟ ଲଞ୍ଚ କରିଥିଲେ। ତୁରନ୍ତ ତାଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ ଅଛି ତାଙ୍କୁ ପ୍ରୋଭାଇଡ଼ କରିଥିଲୁ ଏବଂ ସେ ବ୍ୟକ୍ତ କରିଛନ୍ତି ଯେ ତାଙ୍କର ହାତରୁ ଟଙ୍କାଟେ ପଇସା ବି ମଧ୍ୟ ଖର୍ଚ୍ଚ ହେଲାନି। ଆଉଟସାଇଡ୍ ଓଡ଼ିଶାରେ ଯେଉଁ ଏମ୍ପାନେଲ୍ଡ ହସ୍ପିଟାଲ ଅଛନ୍ତି, ସେଟା ମଧ୍ୟ ଏଇ ସ୍କିମ୍ରେ ଯେଉଁଟା ଏମ୍ପାନେଲ ହେଇକି ଅଛନ୍ତି, ସେଥିରେ ସେମାନେ ବହୁତ ସିମଲେସଲି କ୍ୟାସଲେସ୍ ଟ୍ରିଟମେଣ୍ଟ ସେମାନେ ପାଇପାରିଲେ।
ବିଜୁ ସ୍ମାର୍ଟ କାର୍ଡ ଯୋଜନାରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇଁ ଏବେ ଉପକୃତ ହୋଇଛନ୍ତି ବଲାଙ୍ଗୀର ମୁରିବାହାଲ ବ୍ଲକର ଧନପତି ବେହେରା। ଏନେଇ ଧନପତି ସ୍ମାର୍ଟ କାର୍ଡ ଜରିଆରେ ନୂଆ ଜୀବନ ପାଇବା ସହ ଏବେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।